ଭାରତୀୟ ଜନତା ପାର୍ଟିର ସଂସଦୀୟ କ୍ଷେତ୍ରର ସଂସଦ ପ୍ରାର୍ଥୀ ହିସାବରେ ମନୋନୀତ ହେବା ପରେ ଆସିଛି। ମୁଁ 6 ଦଣ୍ଡ ଗସ୍ତ ରହିବି, 7 ଦିନର ଗସ୍ତ ରହିବ 6 ତାରିଖ ପର୍ଯ୍ୟନ୍ତ। ୟା ଭିତରେ ଆମେ ସମସ୍ତ ବ୍ଲକକୁ ଗସ୍ତ କରିବୁ, ବିଭିନ୍ନ ଜାଗାକୁ ଯାଇ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ଭୋଟର ଦେବାଦେବୀଙ୍କୁ ସାକ୍ଷାତ କରିବୁ। କ୍ୟାମ୍ପେନିଂ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଯଦି ସେମିତି କହିବେ ତାହେଲେ ତ ଆମେ ବର୍ଷ ତମାମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ, ମୋଦିଜୀଙ୍କ କାର୍ଯ୍ୟକଳାପ, ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କ ପାଖରେ ଯାଇକି ଅବଗତ କରାଇଥାଉଛୁ। ତ ଇଲେକ୍ସନ୍ ନେଇକି ବିଶେଷ କରି କ୍ୟାମ୍ପେନିଂ କରିବା ସେମିତି କିଛି ନାହିଁ। ତଥାପି ଯେହେତୁ ନିର୍ବାଚନ ଘୋଷଣା ହେଇଛି, ଆପଣ କହିପାରିବେ ଯେ ଏଠି ତ ଆମର ଭାଇମାନେ କ୍ୟାମ୍ପେନିଂ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି ବିଗତ ଦିନରେ। ତ ମୋ ପାଇଁ ଆଉ ବିଶେଷ କିଛି ଅପେକ୍ଷା କରିବା ଦରକାର ନାହିଁ। ତଥାପି ମୁଁ ଆସିଛି ସମସ୍ତଙ୍କ ପାଖରେ ଯାଇକି ଯେମିତି ଥରେ ନିବେଦନ କରିବା, ସମସ୍ତଙ୍କୁ ଅନୁରୋଧ କରିବା।